Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ବ୍ୟବସାୟିକ ଗଣିତର ଅନୁଶୀଳନୀ 8 କରିବା। ତାହେଲେ ପିଲାମାନେ, ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଆମର ପ୍ରଥମ ପ୍ରଶ୍ନ ଅଛି, ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା, ତାହେଲେ ଚଦରଟିର କ୍ରୟ ମୂଲ୍ୟ କେତେ? ତାହେଲେ ଆମେ ସବୁବେଳେ କ୍ରୟ ମୂଲ୍ୟରେ ଲାଭ ଆମେ ହିସାବ କରିଥାଉ, ହଁ ନା ନାଇଁ? କ୍ରୟ ମୂଲ୍ୟରେ ସବୁବେଳେ ଆମେ ଲାଭ କ୍ଷତିର ହିସାବ କରିଥାଉ। ତାହେଲେ ଆମେ ମନେକର କ'ଣ ନେଇଯିବା ପିଲାମାନେ? ମନେକର କ୍ରୟ ମୂଲ୍ୟ, ଚଦରଟିର କ୍ରୟ ମୂଲ୍ୟ ଆମେ କ'ଣ ନେଇଗଲେ? ଏକ୍ସ ନେଇଗଲେ, ଠିକ ଅଛି। ତାହେଲେ ଚଦରଟିର କ୍ରୟ, ମନେକର ଚଦରଟିର କ୍ରୟ ମୂଲ୍ୟ ଏକ୍ସ ଟଙ୍କା, ଠିକ ଅଛି, ଏକ୍ସ ଟଙ୍କା। ତାହେଲେ ତାଙ୍କର କେତେ ଟଙ୍କା ଲାଭ ହେଇଛି ପିଲାମାନେ? ଲାଭ ହେଇଛି ଆମର 28%। ତାହେଲେ ଏକ୍ସ ଟଙ୍କାରେ 28% ଲାଭ ହେଇଛି, ମାନେ 28 ବିଭକ୍ତକ 100। ତାହେଲେ ଆମେ 28x divided by 100 ଲେଖିବା, ଠିକ ଅଛି। ତାହେଲେ ତାଙ୍କର ବିକ୍ରୟ, ଯଦି ଆମର ବିକ୍ରୟ ମୂଲ୍ୟ କେତେ ପିଲାମାନେ? କ୍ରୟ ମୂଲ୍ୟ ଯୋଗ ଲାଭ ସମାନ ବିକ୍ରୟ ମୂଲ୍ୟ ହେଇଥାଏ। ତାହେଲେ ବିକ୍ରୟ ମୂଲ୍ୟ କେତେ ଆସିଗଲା ଆମର? ବିକ୍ରୟ ମୂଲ୍ୟ ହେଇଗଲା ଆମର କ୍ରୟ ମୂଲ୍ୟ ଯୋଗ ଲାଭ। ତାହେଲେ କେତେ ଆସିଯିବ? 100 100 100x plus 28x equal to 128x divided by 100 ଆସିଗଲା। ତାହେଲେ ବିକ୍ରୟ ମୂଲ୍ୟ ଆମର ଏତିକି ଆସିଗଲା। କିନ୍ତୁ ଆମ ପ୍ରଶ୍ନରେ କ'ଣ ଦିଆଯାଇଛି? ବିଛଣା ଚଦରଟିର ବିକ୍ରୟ ମୂଲ୍ୟ ହେଲା 640 ଟଙ୍କା। ତାହେଲେ ଆମେ ପ୍ରଶ୍ନ ଅନୁଯାୟୀ ଆମେ କ'ଣ ଲେଖିପାରିବା? 128 divided by 100 x equal to 640 ବୋଲି ଲେଖିପାରିବା ପ୍ରଶ୍ନାନୁଯାୟୀ। ତାହେଲେ ଆମେ ଇକ୍ୱେସନଟାକୁ ସଲ୍ଭ କରିଦେବା। 128, ଆମେ x କୁ ଏପଟେ ଯଦି x କୁ ରଖିଦେଲେ ଆମର କ'ଣ ଆସିଯିବ? x କୁ ରଖିଦେଲେ 640 ଗୁଣନ 100 ବିଭକ୍ତକ 128 ଆସିଯିବ, ହଁ ନା ନାଇଁ? ତାହେଲେ 64 2 ଗୁଣ 128, 2 ପଞ୍ଚା 10, ତାହେଲେ 500 ଟଙ୍କା ହେଲା ଆମର କ'ଣ କ୍ରୟ ମୂଲ୍ୟ, ଯେଉଁଥିରେ 28% ଲାଭରେ ବିକିଲେ ସେ 640 ଟଙ୍କାରେ ବିକ୍ରୟ କରିବେ, ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ କ'ଣ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ବାହାର କରିପାରିବା। ତାହେଲେ ଆମ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ପିଲାମାନେ? ଦ୍ୱିତୀୟ ପ୍ରଶ୍ନ ଅଛି, ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ତାହେଲେ ଶତକଡ଼ା କେତେ କ୍ଷତି ହେଲା ନିର୍ଣ୍ଣୟ କର। ତାହେଲେ ଆମର କେତୋଟି ଲେମ୍ବୁ ସେ କରିଛି? 42 ଯୋଗ 8 ସମାନ 50ଟି। 50ଟି ଲେମ୍ବୁରେ କେତେ ଟଙ୍କା କ୍ଷତି ହେଇଛି ପିଲାମାନେ? 50ଟି ଲେମ୍ବୁରେ 8ଟି ଲେମ୍ବୁ କ୍ଷତି ହେଇଛି। ତାହେଲେ ଗୋଟିଏ ଲେମ୍ବୁରେ କେତେ ଟଙ୍କା କ୍ଷତି ହେଇଛି? 8 ବିଭକ୍ତକ 50। ତାହେଲେ 100ଟି ଲେମ୍ବୁରେ କେତେ କ୍ଷତି ହେଇଛି କହିଲେ କ'ଣ କହିବା? 8 ବିଭକ୍ତକ 50 ଗୁଣନ 100। ଆମେ କୌଣସି ଭଗ୍ନ ସଂଖ୍ୟାରେ 100 ଗୁଣନ କଲେ କ'ଣ ତାର ଶତକଡ଼ା ଆମେ ପାଇଯାଇଥାଉ। ତାହେଲେ 50 ଦୁଇ ଗୁଣ କେତେ ଆସିଲା? 100 ଆସିଲା। ତାହେଲେ 16% ଆମର କ'ଣ ଶତକଡ଼ା କ୍ଷତି କେତେ ହେଇଛି? ଅତଏବ ଶତକଡ଼ା 16% କ୍ଷତି ହୋଇଛି ବୋଲି ଆମେ କହିବା, ଠିକ ଅଛି। ତାପରେ 3 ନମ୍ବର କ'ଣ ଅଛି ପିଲାମାନେ? ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ, ତାହେଲେ ଶତକଡ଼ା କେତେ ଲାଭ ବା କ୍ଷତି କଲେ? ମନେକର ଆମେ କ'ଣ ନେଇଯିବା? ମନେକର ଆମ 5ଟି ଲେମ୍ବୁର କିଣା ଦାମ ଆମେ କେତେ ନେଇଯିବା? 100 ନେଇଯିବା, ଠିକ ଅଛି। ତାହେଲେ ମନେକର 5ଟି ଲେମ୍ବୁର କିଣା ଦାମ 100 ଟଙ୍କା, ଠିକ ଅଛି। ତାହେଲେ ଗୋଟିଏ ଲେମ୍ବୁର କିଣା ଦାମ କେତେ ଆସିଯିବ? ଗୋଟିଏ ଲେମ୍ବୁର କିଣା ଦାମ ହେଲା 5 ବିଭକ୍ତକ 100, ସରି 100 ବିଭକ୍ତକ 5, 100 ବିଭକ୍ତକ 5 ସମାନ କେତେ? 20 ଟଙ୍କା। ତାପରେ 4ଟି ଲେମ୍ବୁର ମନେକର ଆମେ କ'ଣ ନେବା? ତାପରେ 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ 100 ଟଙ୍କା ନେଇଯିବା। ତାହେଲେ ପୁଣି ମନେକର 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ 100 ଟଙ୍କା, ଠିକ ଅଛି। ତାହେଲେ ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଇଯିବ? 100 ବିଭକ୍ତକ 4 ସମାନ 25 ଟଙ୍କା। ତାହେଲେ କିଣା ଦାମ ହେଲା 20 ଟଙ୍କା ଆଉ ବିକ୍ରୟ ଦାମ ହେଲା 25 ଟଙ୍କା। ତାହେଲେ ସେ କେତେ ଟଙ୍କା ଲାଭରେ ବିକୁଛନ୍ତି? 5 ଟଙ୍କା ଲାଭରେ ବିକୁଛନ୍ତି। ତାହେଲେ ଲାଭ ସମାନ, ଲାଭ କେତେ ଟଙ୍କା ହେଇଛି? 5 ଟଙ୍କା ହେଇଛି। 5 ବିଭକ୍ତକ କ୍ରୟ ମୂଲ୍ୟ କେତେ ଥିଲା ପିଲାମାନେ? 20 ଥିଲା। ଆମେ କ'ଣ କରିଥାଉ? ଲାଭ ପ୍ରତିଶତ କିପରି ଭାବରେ ବାହାର କରିଥାଉ? ଲାଭ ପ୍ରତିଶତ ଆମେ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 କଲେ ଆମର ଲାଭ ପ୍ରତିଶତ ବାହାରିଥାଏ। ତାହେଲେ 5 ବିଭକ୍ତକ କ'ଣ କରିବା? 20 ଗୁଣନ 100 କଲେ ଆମର କ'ଣ ଲାଭ ପ୍ରତିଶତ ବାହାରିବ। ତାହେଲେ 20 ପଞ୍ଚା କେତେ ଆସିଗଲା? 20 ପଞ୍ଚା 100। ତାହେଲେ 25% ଆମର କ'ଣ ବା 25% ଆମର କ'ଣ ଲାଭ ଆସିଲା। ତାହେଲେ ଆମର ଦୋକାନୀର 25% ଲାଭ ହେଲା କହିକି ଆମେ କହିପାରିବା। ତାପରେ 4 ନମ୍ବର କ'ଣ ଅଛି ପିଲାମାନେ? 4 ଟଙ୍କାରେ 5ଟି କଲମ କିଣି 5 ଟଙ୍କାରେ 4ଟି, ସରି, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ପିଲାମାନେ, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ଆମର କ'ଣ କରାହେଇଛି? ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ପଚରାଗଲା। ତାହେଲେ ଆମେ କ'ଣ କରିବା? ଆମର କ'ଣ ଅଛି? ପ୍ରଥମେ 4ଟି କମଳା, ଆମର 4 ଟଙ୍କାରେ 5ଟି କମଳା, ମାନେ 5ଟି କମଳାର କିଣା କ୍ରୟ ମୂଲ୍ୟ କେତେ? 5ଟି କମଳାର କ୍ରୟ ମୂଲ୍ୟ ହେଇଗଲା ଆମର କେତେ? 4 ଟଙ୍କା। ତାହେଲେ ଗୋଟିଏ କମଳାର କ୍ରୟ ମୂଲ୍ୟ କେତେ ହେବ? 4 ବିଭକ୍ତ 5, ତାହେଲେ 80 ପଇସା ହେଇଗଲା। ଠିକ ଅଛି। ସେହିପରି ଆମର କ'ଣ ଅଛି? 5 ଟଙ୍କାରେ 4ଟି କମଳା ବିକ୍ରୟ କରାଗଲା। ତାହେଲେ 4ଟି କମଳାର ବିକ୍ରୟ ମୂଲ୍ୟ କେତେ ହେଲା? 4ଟି କମଳାର ବିକ୍ରୟ ମୂଲ୍ୟ ହେଲା 5 ଟଙ୍କା। ତାହେଲେ ଗୋଟିଏ କମଳାର ବିକ୍ରୟ ମୂଲ୍ୟ କେତେ ହେବ? 5 ବିଭକ୍ତକ 4 ସମାନ କେତେ ଆସିଯିବ? 1 ଟଙ୍କା 25 ପଇସା। ଠିକ ଅଛି, 1 ଟଙ୍କା 25 ପଇସା। ତାହେଲେ ଆମର କ'ଣ ହେଇଗଲା? ତାହେଲେ ଲାଭ କେତେ ହେଲା ପିଲାମାନେ? ଗୋଟିଏ କମଳାର କିଣା ଦାମ ହେଲା 80 ପଇସା, ଗୋଟିଏ କମଳାର ବିକ୍ରି ଦାମ ହେଲା 1 ଟଙ୍କା 25 ପଇସା। ତାହେଲେ ଲାଭ ହେଲା ଆମର, ଲାଭ କେତେ ହେଇଗଲା? ଲାଭ ହେଇଗଲା ଆମର 1 ଟଙ୍କା 25 ପଇସାରୁ ଆମେ କ'ଣ 80 ପଇସା ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମର ଆସିଯିବ 45 ପଇସା ଆମର କ'ଣ ଲାଭ ହେଇଛି। ତାହେଲେ 80 ପଇସାରେ ଆମର କ'ଣ 45 ପଇସା ଲାଭ ହେଲା। ତାହେଲେ 1 ପଇସାରେ କେତେ ଆମର କେତେ ଅଛି ପିଲାମାନେ? ଲାଭ ଶତକଡ଼ା ଯଦି ବାହାର କରିବା, 45 ବିଭକ୍ତକ 80 ଗୁଣନ 100। ଠିକ ଅଛି। ତାହେଲେ 45 ବିଭକ୍ତକ 80 ଗୁଣନ 100 ହେଲେ 0 0 ଯଦି କାଟିଦେଲେ ଆମେ, ତାହେଲେ କେତେ ଆସିଯିବ? 150 ବିଭକ୍ତକ 450 ବିଭକ୍ତକ 8 ସମାନ 56 1 ବିଭକ୍ତ 4 ପଇସା। ତାହେଲେ ସରି, 56 1 ବିଭକ୍ତକ 56.1 ବିଭକ୍ତ 4% ଆମର କ'ଣ ଲାଭ ଆସିଗଲା। ଠିକ ଅଛି। ତାହେଲେ 4 ଟଙ୍କାରେ ଆମର କ'ଣ, ମାନେ ଆମର ଦୋକାନୀର କେତେ ଟଙ୍କା ଲାଭ ହେଲା, ମାନେ କେତେ ପ୍ରତିଶତ ଲାଭ ହେଲା? 56% 1 ବିଭକ୍ତକ 4 ଆମର କ'ଣ ଲାଭ ହେଲା। ଠିକ ଅଛି। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଅଛି? ନେକ୍ସଟ ପ୍ରଶ୍ନ ଅଛି, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କେତେ କ୍ଷତି ହେବ? ତାହେଲେ 20ଟି ଆମ୍ବର କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ ହେଲା 30 ଟଙ୍କା। ତାହେଲେ ଗୋଟିଏ ଆମ୍ବର କ୍ରୟ ମୂଲ୍ୟ କେତେ ହେବ? 30 ବିଭକ୍ତକ 20 ସମାନ କେତେ? 3 ବିଭକ୍ତକ 2। ତାପରେ ଡଜନ 24 ଟଙ୍କାରେ, ତାହେଲେ 12ଟି ଆମ୍ବର ବିକ୍ରୟ ମୂଲ୍ୟ ହେଲା 24 ଟଙ୍କା। ଠିକ ଅଛି। ତାହେଲେ ଗୋଟିଏ ଆମ୍ବର ବିକ୍ରୟ ମୂଲ୍ୟ କେତେ ହେଇଯିବ? 24 ବିଭକ୍ତକ 12 ସମାନ କେତେ? 2 ଟଙ୍କା। ତାହେଲେ ପିଲାମାନେ ଆମର 3 ବିଭକ୍ତକ 2 ସମାନ କେତେ? 3 ବିଭକ୍ତକ 2 ସମାନ ଆମର 1 ଟଙ୍କା 50 ପଇସା। ଠିକ ଅଛି, 1 ଟଙ୍କା 50 ପଇସା। ତାହେଲେ ଆମର ଗୋଟିଏ ଆମ୍ବର କ୍ରୟ ମୂଲ୍ୟ ହେଲା 1 ଟଙ୍କା 50 ପଇସା, ବିକ୍ରି ମୂଲ୍ୟ ହେଲା 2 ଟଙ୍କା। ତାହେଲେ ଆମର ଲାଭ କେତେ ହେଲା? 50 ପଇସା ଲାଭ ହେଇଗଲା। ତାହେଲେ 50 ପଇସାରେ ଆମେ ଲାଭ ଶତକଡ଼ା ଯଦି ବାହାର କରିବା, ଲାଭ ଶତକଡ଼ା ଯଦି ବାହାର କରିବା, ତାହେଲେ 50 ପଇସା ବିଭକ୍ତକ 150 ପଇସା ଗୁଣନ 100 କରିବା। ଠିକ ଅଛି। ମାନେ ଆମର କ୍ରୟ ମୂଲ୍ୟ କେତେ? ମାନେ 1 ଟଙ୍କା 50 ପଇସା ବା 150 ପଇସା।
ତାହେଲେ 0 0 କଟିଗଲା, 5 3 15। ତାହେଲେ 100 ବିଭକ୍ତକ 3 ସମାନ କେତେ? 33.1 ବିଭକ୍ତ 3% କ'ଣ ଦୋକାନୀର ଲାଭ ହେଲା। ବୁଝିହେଲା? ତାପରେ 6 ନମ୍ବର କ'ଣ ଅଛି? 6 ନମ୍ବର ଅଛି, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଆଉ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକିଲେ ତାର 25% ଲାଭ ହବ? ତାହେଲେ ପିଲାମାନେ, ଆମ 2 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ କେତେ ଅଛି? 500 ଟଙ୍କା ଆଉ 400 ଟଙ୍କା। ମାନେ 2 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ ହେଇଗଲା 500 ଟଙ୍କା ଯୋଗ 400 ଟଙ୍କା ସମାନ କେତେ? 900 ଟଙ୍କା। ତାହେଲେ କେତେ ପ୍ରତିଶତ ଲାଭ? ଲାଭ ଆମର ଦେଇଛି କେତେ? 25%। ତାହେଲେ 25% ହେଲା ଲାଭ। ତାହେଲେ ପିଲାମାନେ, ଆମ ବହିରେ ଗୋଟେ ଆମର କ'ଣ ଗୋଟେ ସୂତ୍ର ଥିଲା, କ୍ରୟ ଆମର କ'ଣ କ୍ରୟ ବିକ୍ରି ମୂଲ୍ୟ ବାହାର କରିବାର ଗୋଟେ ସୂତ୍ର ଥିଲା। ବିକ୍ରି ମୂଲ୍ୟ ବାହାର କରିବାର ସୂତ୍ରଟି କ'ଣ ଥିଲା? କ୍ରୟ ମୂଲ୍ୟ ଗୁଣନ 100 ଯୋଗ ଶତକଡ଼ା ଲାଭ ବିଭକ୍ତକ 100 ଥିଲା। ତାହେଲେ କ୍ରୟ ମୂଲ୍ୟ ଆମର କେତେ? 900 ଟଙ୍କା କ୍ରୟ ମୂଲ୍ୟ, 100 ଯୋଗ ଶତକଡ଼ା ଲାଭ କେତେ ପିଲାମାନେ? 25 ବିଭକ୍ତକ 100 ହେଇଗଲା। ତାହେଲେ 900 ଗୁଣନ 125 ବିଭକ୍ତକ 100 ହେଲା, 0 0 0 0 କଟିଗଲା। ତାହେଲେ 125 ଗୁଣନ 9 ସମାନ 1125 ଟଙ୍କା। ତାହେଲେ 2 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ ହେଲା, ବିକ୍ରି ମୂଲ୍ୟ ହେଲା 1125 ଟଙ୍କା। ତାହେଲେ ଏକ ମାନେ ଆମର କ'ଣ 2 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ ହେଇଗଲା 1125 ଟଙ୍କା। 1 କୁଇଣ୍ଟାଲ କ୍ରୟ ମୂଲ୍ୟ କେତେ ହେଇଯିବ? 1125 ବିଭକ୍ତକ 2। ଠିକ ଅଛି। ତାହେଲେ ମାନେ 100 କିଲୋଗ୍ରାମକୁ ଏତିକି, ତାହେଲେ 1 କିଲୋଗ୍ରାମକୁ କେତେ ହେବ ପିଲାମାନେ? 1 କିଲୋଗ୍ରାମକୁ ହେଇଯିବ ଆମର 1 କୁଇଣ୍ଟାଲକୁ ଏତିକି, ତାହେଲେ ମାନେ 100 କେଜିକୁ ଆମର 1125 ଟଙ୍କା ବିଭକ୍ତକ 2। ତାହେଲେ 1 କେଜିକୁ କେତେ ହେଇଯିବ? 1 କେଜିକୁ ହେଇଯିବ ଆମର 1125 ବିଭକ୍ତକ 200। ତାହେଲେ ଆମର କେତେ ଆସିଯିବ ପିଲାମାନେ? 45 ବିଭକ୍ତକ 8 ସମାନ 5.5। ଆମର ଆନ୍ସର ଆସିଗଲା 5.5 ବିଭକ୍ତକ 8। ମାନେ କିଗ୍ରା ପ୍ରତି 1 କିଲୋଗ୍ରାମକୁ ସେ 5 ଟଙ୍କା 5.5 5 ବିଭକ୍ତକ 8ରେ ଯଦି ସେ ବିକିବ ତାହେଲେ ତାର 25% ଲାଭ ହବ। ଠିକ ଅଛି।